ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶ୍ରେଷ୍ଠ ବସ୍ତୁ। ଦୁଇ ପଡ଼ୋଶୀ ରାଜ୍ୟ ସୁବର୍ଣ୍ଣଗିରି ଓ ଭୁବନଗିରି। ମାତ୍ର ଜଳସାଧନ କ୍ଷେତ୍ରରେ ଦୁଇ ରାଜ୍ୟ ମଧ୍ୟରେ ବହୁତ ପାର୍ଥକ୍ୟ। ଆକାରରେ ଛୋଟ ହେଲେ କ'ଣ ହେବ, ସୁବର୍ଣ୍ଣଗିରି ରାଜ୍ୟରେ ତିନୋଟି ନଦୀ ପ୍ରବାହିତ ହେଉଥାଏ। ଏଠାକାର ଜମି ଉର୍ବର ଓ କୃଷକମାନେ ବର୍ଷରେ ଦୁଇଥର ଫସଲ ଆମଦାନୀ କରନ୍ତି। କିନ୍ତୁ ଭୁବନଗିରିର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ କୌଣସି ନଦୀ ନାହିଁ। ଠିକ୍ ସମୟରେ ବର୍ଷା ହୁଏ ନାହିଁ। ମରୁଡ଼ି ଏହି ରାଜ୍ୟର ଏକ ସାଧାରଣ କଥା। କିନ୍ତୁ ରାଜ୍ୟର ରାଜା ବିମଳାଦିତ୍ୟ ଜଣେ ଯୋଗ୍ୟ ଶାସକ। ପ୍ରଜା କଲ୍ୟାଣ ତାଙ୍କର ଏକମାତ୍ର ଲକ୍ଷ୍ୟ। ତାଙ୍କ ଶାସନ କାଳରେ ପ୍ରଜାମାନେ ପରିଶ୍ରମ କରି ଉତ୍ତରୋତ୍ତର ଉନ୍ନତି କରୁଥିଲେ। ଏହି ସମୟରେ ସୁବର୍ଣ୍ଣଗିରି ରାଜସଭାର ପଣ୍ଡିତ କମଳନାଥ ଭୁବନଗିରି ରାଜାଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ସେ ବିମଳାଦିତ୍ୟଙ୍କୁ କହିଲେ, ମହାରାଜ, କେବଳ ସାଧନ ସମ୍ପତ୍ତି ନୁହେଁ, ଆମ ରାଜ୍ୟ ସୁବର୍ଣ୍ଣଗିରି ସବୁ କ୍ଷେତ୍ରରେ ଆପଣଙ୍କ ରାଜ୍ୟଠାରୁ ଆଗରେ। ରାଜା ସ୍ମିତ ହସି କହିଲେ, ବଡ଼ ସୁଖର କଥା। ଆମ ରାଜା ଆମ ପରାମର୍ଶ ତତ୍କ୍ଷଣାତ୍ ପାଳନ କରନ୍ତି। ତେଣୁ ଏବେ ଦେବଭାଷା ସଂସ୍କୃତ ଆମ ରାଜ୍ୟର ଲୋକଙ୍କର ମାତୃଭାଷା। ଆମ ପ୍ରଜାମାନଙ୍କର ବୁଦ୍ଧିମତ୍ତା ଓ ମେଧାଶକ୍ତି ମଧ୍ୟ ଅଦ୍ଭୁତ। ଏପରି ପଣ୍ଡିତ କମଳନାଥ ନିଜ ରାଜ୍ୟର ପ୍ରଶଂସାରେ ଶତମୁଖ ହେଲେ। କିନ୍ତୁ ସବୁ ଶୁଣିବା ପରେ ମଧ୍ୟ ରାଜା ନୀରବ ଥିଲେ। ମାତ୍ର ଦରବାରର କବି କୁମୁଦନାଥ ପ୍ରତ୍ୟୁତ୍ତରରେ ତାଙ୍କୁ କହିଲେ, ଆଜ୍ଞା, ହୁଏତ ଆପଣଙ୍କ ରାଜ୍ୟରେ ଯେଉଁ ସାଧନ ସମ୍ପତ୍ତି ବା କଳା ଅଛି, ତାହା ଆମ ରାଜ୍ୟରେ ନଥାଇପାରେ। କିନ୍ତୁ ଆପଣଙ୍କ ବୁଝିବାରେ ଭୁଲ ରହିଛି। ଆପଣଙ୍କ ରାଜ୍ୟର ପ୍ରଜାଙ୍କ ପରି ଆମ ରାଜ୍ୟର ପ୍ରଜାମାନେ ମଧ୍ୟ କିଛି କମ୍ ବୁଦ୍ଧିମାନ ଓ ଜ୍ଞାନୀ ନୁହନ୍ତି। କ'ଣ ତୁମେ ତାହାର ପ୍ରମାଣ ଦେଇପାରିବ? କମଳନାଥ ତାତ୍ସଲ୍ୟ କରି କହିଲେ। ଚାହିଁଲେ ଆପଣ ନିଜେ ତା'ର ପରୀକ୍ଷା ନେଇପାରନ୍ତି। ପ୍ରଥମେ ଆମ ରାଜ୍ୟର ଗ୍ରାମାଞ୍ଚଳର ପ୍ରଜାମାନଙ୍କଠାରୁ ଆରମ୍ଭ କରନ୍ତୁ ନା। କମଳନାଥ ଆତ୍ମବିଶ୍ୱାସର ସହିତ କହିଲେ। ଠିକ୍ ଅଛି, ଏବେ ହିଁ ପରୀକ୍ଷା ନେବା। ଏପରି କହି କମଳନାଥ ତତ୍କ୍ଷଣାତ୍ ଦରବାର ତ୍ୟାଗ କଲେ। ତା ପରଦିନ ସେ ରାଜଧାନୀ ସନ୍ନିକଟସ୍ଥ ଏକ ଗ୍ରାମକୁ ଗଲେ। ଗ୍ରାମର ଉପକଣ୍ଠରେ ଥିବା ଏକ ପଡ଼ିଆରେ ଗୋଟିଏ ଗାଈ ଚରାଳି ଯୁବକ ପଶୁମାନଙ୍କୁ ଚରାଉଥିଲା। କମଳନାଥ ତାକୁ ପଚାରିଲେ, ତୁମର ନାମ କ'ଣ ଯୁବକ? ତୁମେ ଏଠାରେ କ'ଣ କରୁଛ? ମୋର ନାମ ଗଙ୍ଗା। ଦେଖିପାରୁନ, ମୁଁ ବରଡାଳ ଭାଙ୍ଗୁଛି। ଯୁବକ କହିଲା। ଏତେ ଟାଣ ଖରାରେ ସେ କାମ କରିବା କ'ଣ ଦରକାର? କିଛି ଚାକିରି କରୁନ? କମଳନାଥ ପଚାରିଲେ। ମୁଁ ତ ପାଠଶାଠ ପଢ଼ିନି, ମୋତେ କିଏ ଚାକିରି ଦେବ? ଚାକିରି କରିବାକୁ ସମସ୍ତେ ସହରକୁ ଚାଲିଗଲେ ଏସବୁ କାମ କିଏ କରିବ? ଗଙ୍ଗା କହିଲା। ପଣ୍ଡିତ ହସିଦେଇ କହିଲେ, ଗଙ୍ଗା, ମୋର ତିନୋଟି ପ୍ରଶ୍ନ ରହିଛି, ତୁମେ ତା'ର ଉତ୍ତର ଦେଇପାରିବ? ଆପଣଙ୍କ ପରି ବଡ଼ ଲୋକଙ୍କ ପ୍ରଶ୍ନର ଉତ୍ତର ମୁଁ କ'ଣ ଦେଇପାରିବି? ତେବେ ଆପଣ ପଚାରନ୍ତୁ, ମୁଁ ଚେଷ୍ଟା କରି ଦେଖେ। ଗଙ୍ଗା ବିଚଳିତ ନ ହୋଇ କହିଲା। ଫୁଲ ମଧ୍ୟରେ ଶ୍ରେଷ୍ଠ ଫୁଲ କ'ଣ? ପଣ୍ଡିତ ପଚାରିଲେ। ପଦ୍ମଫୁଲ। ଗଙ୍ଗା ତୁରନ୍ତ ଜବାବ ଦେଲା। ତୁମେ ତ ଏକଦମ ଠିକ୍ ଉତ୍ତର ଦେଲ। ପଦ୍ମଫୁଲ ହେଉଛି ଲକ୍ଷ୍ମୀ ଓ ସରସ୍ୱତୀଙ୍କର ନିବାସସ୍ଥଳୀ। ଏବେ କହିଲ ଦେଖି, କେଉଁ ଜଳ ସବୁଠାରୁ ଭଲ ଅଟେ? ଜଳପ୍ରପାତର ଜଳ। ଗଙ୍ଗା ଉତ୍ତର ଦେଲା। ତୁମ ଉତ୍ତର ଏଥରକ ବି ଠିକ୍। ଜଳପ୍ରପାତର ଜଳ ସ୍ୱଚ୍ଛ ଓ ଶିବଙ୍କ ଜଟାରୁ ଝରୁଥିବା ଆକାଶଗଙ୍ଗା ଅକ୍ଷୟ। ପଣ୍ଡିତ ତା'ର ପିଠି ଥାପୁଡ଼େଇ ଦେଇ କହିଲେ, ଏଥରକ କହିଲ, କେଉଁ ଆଲୋକ ସବୁ ଆଲୋକଠାରୁ ତେଜିୟାନ? ସୂର୍ଯ୍ୟଙ୍କ ଆଲୋକ। ଗଙ୍ଗା କହିଲା, ସବୁ ଆଲୋକର ମୂଳ ଉତ୍ସ ସୂର୍ଯ୍ୟ ଦେବତାଙ୍କ ଆଲୋକ, ଦିବ୍ୟ କିରଣ ଅଟେ। ତାହାର ତୁଳନା ହୋଇନପାରେ। ତୁମ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରୁନାହିଁ। ଏପରି କହି ପଣ୍ଡିତ ନିଜ ହାତରୁ ମୁଦି କାଢ଼ି ଗଙ୍ଗା ହାତରେ ପିନ୍ଧାଇ ଦେବା ପାଇଁ ବାହାରିଲେ। ଗଙ୍ଗା ଏପରି କରିବାକୁ ମନା କରି କହିଲା, ରୁହନ୍ତୁ, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ ତାହାର ଉତ୍ତର ଯେ କେହି ଲୋକ ଦେଇପାରିବ। ସେଥିପାଇଁ ମୋତେ ଆପଣ ପୁରସ୍କୃତ କରୁଛନ୍ତି କାହିଁକି? ପଣ୍ଡିତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତେବେ ତୁମେ କ'ଣ ଏସବୁ ପ୍ରଶ୍ନର ଏପରି ଉତ୍ତର ଦେଇପାରିବ, ଯାହା ଅସାଧାରଣ ଅଟେ? ଗଙ୍ଗା ବିନୟତାର ସହ କହିଲା, ଚେଷ୍ଟା କରିବି। ତେବେ କହିଲ, ମୁଁ ମଧ୍ୟ ଜାଣିବି। ପଣ୍ଡିତ ଆଗ୍ରହୀ ହୋଇ କହିଲେ। ଉତ୍ତମ ପୁଷ୍ପ ପଦ୍ମ ନୁହେଁ, କପାଫୁଲ। ପଦ୍ମଫୁଲ ଦେଖିବାକୁ ସୁନ୍ଦର, କିନ୍ତୁ କପାଫୁଲ ବସ୍ତ୍ର ତିଆରିରେ ବ୍ୟବହାର ହୋଇ ସମସ୍ତଙ୍କର କାମରେ ଲାଗେ। ତେଣୁ ତାହା ହେଉଛି ସବୁଠାରୁ ଭଲ ଫୁଲ। ସେହିପରି ମରୁଭୂମିରେ ଯେଉଁ ଜଳ ମିଳିଥାଏ, ତାହା ହେଉଛି ଉତ୍ତମ ଜଳ। କାରଣ ଏହା ତୃଷାର୍ତ୍ତର ଶୋଷ ମେଣ୍ଟାଇ ତା'ର ଜୀବନ ରକ୍ଷା କରେ। ମନୁଷ୍ୟର ଚକ୍ଷୁରୁ ଯେଉଁ କରୁଣାର କାନ୍ତି ପ୍ରକାଶିତ ହୁଏ, ତାହା ହେଉଛି ସର୍ବୋତ୍ତମ ଆଲୋକ, କାରଣ ଏହା ପ୍ରେମ ଓ ଶାନ୍ତି ବିତରଣ କରେ। ଗଙ୍ଗା ଉତ୍ତର ଦେଲା। କମଳନାଥ ଗଙ୍ଗାର ଅସାଧାରଣ ପ୍ରତିଭା ଦେଖି ଆଚମ୍ବିତ ହେଲେ। ସେ ବଡ଼ ଆଦରରେ ତାକୁ କୁଣ୍ଢାଇ ପକାଇଲେ। ଏବେ ସେ ଜାଣିପାରିଲେ ଯେ ଏହି ରାଜ୍ୟର ପ୍ରଜାଗଣ ବୁଦ୍ଧିମାନ ଓ ଚତୁର ଅଟନ୍ତି। ତାଙ୍କ ମନରେ ଥିବା ଅହଂଭାବ ଦୂର ହୋଇଗଲା। ଗୋଟିଏ ଦିଗରେ ରାଜ୍ୟର ଅଧିବାସୀମାନେ ପ୍ରତିକୂଳ ପ୍ରାକୃତିକ ପରିବେଶ ସହିତ ଲଢ଼ୁଛନ୍ତି, ଅନ୍ୟ ପକ୍ଷରେ ଶିକ୍ଷା ସଂସ୍କୃତି ପ୍ରତି ଆଗ୍ରହ ରଖିଛନ୍ତି। ରାଜାଙ୍କ ଉପଯୁକ୍ତ ମାର୍ଗଦର୍ଶନ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ସେ ମନେ ମନେ ରାଜା ବିମଳାଦିତ୍ୟଙ୍କର ପ୍ରଶଂସା କଲେ।